ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜନମେଟ ସମଲେଇ ପଦର ଥାନେ ଜୟହୁଲା ପାର୍ବତୀ ଗିରିଙ୍କର 100 ଥରିଆ ଜନମ ବଛରକିଆ ଧୁମଧାମରେ ପାଳନ କରାଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସଭାରେ ମଙ୍ଗ ଧରିଥିବାର ବେଲେ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖିଆ କୁନୁଆ ଭାବେ ଯୋଗ ଦେଇଥିଲେ। ସମ୍ମାନିତ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ଏମ୍ଏଲ୍ଏ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ଏମ୍ଏଲ୍ଏ ସନତ କୁମାର ଗଡ଼ତିଆ, ପାର୍ବତୀ ଗିରି ବଂଶୀୟ ଭରତ ଚନ୍ଦ୍ର ଗିରି ଆରୁ ନୀଲେଶ ଗିରି, ପାର୍ବତୀ ଗିରି ବୃଦ୍ଧାଶ୍ରମର ମଙ୍ଗୁଆଲ ସୁଭାଷ ପ୍ରଧାନ ଯୋଗ ଦେଇ 14 ବର୍ଷିଆ ଝି ଇଂରେଜମାନଙ୍କର ବିରୋଧରେ ଲଢ଼ବାଟା ଇତିହାସ ଏ ବୋଲିକରି କହିଛନ୍। ବିଜେପୁରନ ସୁବୋଧ ସାହୁଙ୍କ ରିପୋର୍ଟ, ପିଏନ୍ସି।
ଜୋରଦାର କରତାଳି ଦେବା ମା ମାନଙ୍କୁ ଅନୁରୋଧ କରୁଛି, ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା। ସେଇଭଳି ଆମ ଗଣ୍ଡରେ ଆଜି ସମ୍ମାନିତ ଅତିଥି ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ମଧ୍ୟ ଏହି ମଞ୍ଚରେ ଅତାବିରା ଶ୍ରୀ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ତାଙ୍କୁ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହୁଳହୁଳି ଦେଇ ଆମେ ଏହି ମଞ୍ଚରେ ସ୍ୱାଗତ। ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଏବଂ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ହେବେ। ସମ୍ମାନିତ ଅତିଥି ଭାବେ ହେଉଛି ଆମ ସିଡିଓ କମ୍ ଇଏସ୍ଆର୍। ଧନ୍ୟବାଦ। ଅତିଥି ଭାବେ ଆମ ଗଣ୍ଡରେ ମଞ୍ଚାସୀନ ଅଛନ୍ତି ପୁଷ୍ପ। ଆମ ଗଣ୍ଡରେ ସେଇ ମହାନ ଆତ୍ମା ବା ସେଇ ମହାନ ବ୍ୟକ୍ତି ଏଠି ଏକତ୍ରିତ ଡକ୍ଟର ପାର୍ବତୀ ଗିରିଙ୍କର। ଧନ୍ୟବାଦ ସାର୍। ସେଉତୁରା ଶ୍ରୀ ଭରତ ଗିରି ମହୋଦୟ ସ୍ୱାଗତ କରିବା ହେବେ। ଅଛନ୍ତି ଏହି ପାର୍ଟି ଶ୍ରୀ ସୁଭାଷ ପ୍ରଧାନ ମହୋଦୟ, ମୁଁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ। ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଏହି ମଞ୍ଚରେ ସ୍ୱାଗତ କୁମାର ଲୁହା ମହୋଦୟଙ୍କୁ ମଞ୍ଚରୁ।
के बाद ଭିଏସ୍ଟି କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବରଗଡ଼ ସୁଶ୍ରୀ ଶୁଭଲଖ ବରଗଡ଼, ତୃତୀୟ ସ୍ଥାନ ବରଗଡ଼ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପଞ୍ଚାୟତ ମହାବିଦ୍ୟାଳୟ ଆରିଆନ ସତା, ବିକାଶ ଡିଗ୍ରୀ କଲେଜ ବରଗଡ଼। ସେହିଭଳି ବରିଷ୍ଠ ହାତୀ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ କଲେଜ ବରଗଡ଼ ଏବଂ ଯୋଉ ପଞ୍ଚାୟତ ସମିତି ବିଜେପୁର ତରଫରୁ ଏସେ କମ୍ପିଟିସନ ଶ୍ରୁତିପର୍ଣ୍ଣା ଦାସ। ସେହିଭଳି କମ୍ପିଟିସନ ଥାର୍ଡ ବି ଏମ୍ ଗଣ୍ଡେପାଲି Bijepur higher secondary school Bijepur debate Puja Sahu, Rashmita Ken Rudra third degree college Bijepur essay competition third. ଯୋଉ ହିତାଧିକାରୀ ମାନେ ବସୁନ୍ଧରା ପଟ୍ଟା ଗଲେ କୁନ୍ତୁଲା ମେହେର, ବତୀ ସେଠ, ମଥୁରା ବେହେରା, କାନ୍ତି ମାଝି, କୁନ୍ତି ଦୈମତୀ ନାୟକ ତଥା ମାନ୍ୟବର ମନ୍ତ୍ରୀ ପଟ୍ଟା ପ୍ରଦାନ କରୁଛୁ। ସମସ୍ତେ ଜର୍ଜା ବିଜେପୁର ତହସିଲଦାର ଶ୍ରୀ ମୁକ୍ତେଶ୍ୱର ପ୍ରାଣନ୍ଦରା ପଟ୍ଟା। ତାର ଯୋଉ ହିତାଧିକାରୀ ଆଜି ଏ ମଞ୍ଚରେ ମାଧି ସୁଲୋଚନା ମହୋଦୟା, ସମସ୍ତେ ଜୋରଦାର କରତାଳି ଦେବା। ଓଡ଼ିଶା ସରକାର ପାର୍ବତୀ ରୂପ ଦେଇଛନ୍ତି ଏବଂ ରକ୍ତଦାନ ମହାନ ପୁଣ୍ୟ କାର୍ଯ୍ୟ କରୁଛନ୍ତି, ତେଣୁ ଏ ମଞ୍ଚରେ ସମ୍ମାନିତ କରିବା ହେଉଛି। ସେବା ଯୋଗାଉଛନ୍ତି, ସାହାଯ୍ୟ ଏବଂ ସହଯୋଗ ହାତ ବଢ଼ାଉଛନ୍ତି ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ସେ ମଧ୍ୟ ଆମ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖ ଥିବାରୁ ଏହି ସମାରୋହ ଅବସରରେ ତାଙ୍କୁ ସମରିବା ଏଇଭଳି। ଏହାପରେ ଏବଂ ସେବା ଯୋଗାଉଛନ୍ତି ଅସହାୟ ଅଚିହ୍ନ କରିବା ସହିତ ବଢ଼ାଉଛନ୍ତି, ତେଣୁ ତାଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଉଛି। ତାପରେ ଆମନ୍ତ୍ରଣ କରିବା ବରଗଡ଼ ସଂକଳ୍ପ ପରିବାର ବରଗଡ଼। ଆମନ୍ତ୍ରଣ କରିବା ବରଗଡ଼ର ଆଉ ଜଣେ ସମାଜସେବୀ, ସିଏ ମଧ୍ୟ ସେଇଭଳି ଆଉ ଜଣେ ସମାଜସେବୀ ଆମ ଏ ମଞ୍ଚରେ ପୁରସ୍କୃତ ହେବେ। ସେ ହେଲେ ସଂଘମିତ୍ର, ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଦାନ କରିବା ରୋଗୀଙ୍କର ସମ୍ପର୍କୀୟ ରୋଗୀଙ୍କୁ ସାହାଯ୍ୟ ସହଯୋଗ କରୁଛି ପ୍ରଧାନ ମହୋଦୟ। ଆମ ପ୍ରକୃତିର ସୁରକ୍ଷା ପାଇଁ ବରପାଲିର ହେଲ୍ପିଂ କ୍ଷେତ୍ରରେ ଶ୍ରୀମତୀ ଗୀତା ମିଶ୍ର ମହୋଦୟା ଅସହାୟ ବୃଦ୍ଧଙ୍କୁ ସିଏ ମଞ୍ଚ ହ୍ୱିଲ୍ କ୍ଲବ, ଯିଏ ବିଭିନ୍ନ ପ୍ରକାରର ଆୱାରନେସ୍ କ୍ୟାମ୍ପେନ୍ ମାଧ୍ୟମରେ ଆବଶ୍ୟକ ସମୟରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢାଉଛନ୍ତି। ଇନୋ ଡେମରିରୁ ସମସ୍ତେ ଜୋରଦାର କରତାଳି ଦେଇ ଆମେ ଉତ୍ସାହିତ କରିବା ସମସ୍ତଙ୍କୁ। ଏହା ସେହିପରି ବିଜେପୁର ଆମ ବଡ଼ମା ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ସ୍ଥାନରେ ଆମ ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ବରଗଡ଼ ବର୍ତ୍ତମାନ ପୁରସ୍କାର ଗ୍ରହଣ କରିବେ ଜୟପ୍ରକାଶ ଗିରି ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଶ୍ରୀ ମହୋଦୟ ମଞ୍ଚ ଉପରକୁ ଆସିବେ। ଜିଏମ୍ ସମସ୍ତେ ଜୋରଦାର କରତାଳି ଦେବା। ଆଜି ସେଇ ମହାନ ବ୍ୟକ୍ତି ବିଶେଷ ବା ପ୍ରତିଭା ଏବଂ ବିଭିନ୍ନ ଯୋଉ ମହାନ ଅନୁଷ୍ଠାନ ରହିଛି ମଞ୍ଚରେ ପୁରସ୍କାର ପ୍ରଦାନ କରୁଛନ୍ତି ଆଜିକାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନିତ ଅତିଥିଗଣ। ତେଣୁ ସମସ୍ତେ ତାଙ୍କର ଏଇଭଳି କାର୍ଯ୍ୟକୁ ଆମେ
ସବୁ ଉଠଉଛ, ସବୁ ଉଠଉଛ।
ପାଇଁ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବୁ। CGM State Bank of India.
Samalei ତରଫ ପରଜାକେ ରଖିଥିବ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।